ମାନେ ଏଇଠି ଦେଖ, ଏଇଟା କୋଉ ଫଳ ତମକୁ କହିଲ? କୋଉ ଫଳ ମୋତେ କମେଣ୍ଟ ସେକ୍ସନରେ କୁହ। ଆଜି ସବୁ ଏ ଫଳ ତୋଳିକି ଖିଆ ହବ ଆଉ ତମମାନଙ୍କ ପାଖକୁ ଗୋଟେ ବଢ଼ିଆ ଭିଡ଼ିଓ ଅଣା ହବ। ଏବେ ଆମ ବାଡ଼ିର ଜାମୁକୋଳି ତୋଳା ହେଉଛି। ଏଇଠି ଦେଖୁଛନ୍ତି, ଏତିକି ହେଲାଣି ଆଉ ତଥାପି ଅଧ କିଲୋ ପାଖାପାଖି ହେଇଗଲାଣି। ତାପରେ ହୋଲ ଗଛ ଅଛି, ଜଷ୍ଟ ଏଇଟା ଗୋଟିଏ ଡାହିରୁ ଆସିଛି। ତାପରେ ଏଠି ଆହୁରି ତୋଳା ହେଉଛି। ଯେଉଁମାନେ ଜାମୁକୋଳି ଖାଇବାକୁ ପସନ୍ଦ କର, ସେମାନେ ମୋତେ କମେଣ୍ଟ ସେକ୍ସନରେ କହିବ। ଜାମୁକୋଳି ଗଛରେ କେହି ଚଢ଼ିକି ତୋଳିବନି, ଗଛଟା ବହୁତ ଖସଡ଼ା ଥାଏ, ପାଦ ଫାଦ ଖସିଯାଏ। ଜାମୁକୋଳିକୁ ବହୁତ ଧୀରେ ଧୀରେ ଦେଖିକି ତୋଳିବାକୁ ପଡ଼ିବ, ନହେଲେ ସେ ସବୁ ଖସିଯିବ। ଗୋଟେ ତୋଳୁଥିବ ଆଉ ପାଞ୍ଚଟା ଖସି ଯାଇଥିବ। କାହା କାହା ଗଛ ବାଡ଼ିରେ ଜାମୁକୋଳି ଅଛି ଭାଇମାନେ, ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ଯେଉଁ ଚାନ୍ସ ମିଳେ କେବେ ଦେଖା ହେବାର, ମୋ ପାଇଁ ନେଇକି ଆସିବ। ଗଛରୁ ଭାଇ 10 କିଲୋ ଖଣ୍ଡେ ବାହାରିବ। କି ତୋଳି ସବୁ କୋଳି ସବୁ ଦେଖ ଖାଲି। ଏଇଟା କେତେ ଜାମୁକୋଳି ରେଡି। ଓହୋ।
ଆଉ ରହିଲା ଏଇଠି ନା?
ଏ ଦେଖିଲ, ଦେଖିଲ।
ଏଇଠି ଆଉ ରହିଲା ଏଇଠି।
କେତିକି ଜାମୁକୋଳି ହେଲାଣି ଆମର। ତଳ ପଟୁ ହାତ ଦେଇକି ତୋଳିବାକୁ ପଡୁଛି, ନହେଲେ ସବୁ ଆପେ ଆପେ ଗଳି ଯାଉଛି ବା।
ମୁଁ ଏଇ ଆଞ୍ଜୁଳାଏ ଖଣ୍ଡେ ନେଇକି ତୋଳିକି ଦେଇକି ଯାଇଥିଲି।
ଏଠି 6 ମାସର ସପ୍ଲାଏ ହେଇଗଲା। ଠିକ୍ ଅଛି, ଜାମୁକୋଳି ଯଦି ତୁମକୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏମିତି ବହୁତ ବଢ଼ିଆ ବଢ଼ିଆ ଫଳମୂଳ ସବୁ ଆମେ ବାଡ଼ିରୁ ତୋଳିକି ତୁମମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବ ଓଡ଼ିଆ ବାଇକର।